ଫ୍ରେଣ୍ଡସ୍, ମୁଁ ଏଠି ପାଣି ସନ୍ତୁଳା ଫୁଟେଇ ନେବି। ତ ତାକୁ ପ୍ରେସରରେ ସିଟି ମାରି ନେଇଥିଲି। ତ ସେଇଥିପାଇଁ ମୁଁ କ'ଣ କରିଛି ନା, ତେଲ କଡ଼େଇ ଗରମ ହେଲା ପରେ ତେଲ ଦେଇ ଦେଇଛି। ତାପରେ ଜିରା, ସୋରିଷ ଟିକେ ଆଡ଼୍ କରିଦେଲି। ତ ଏଠି କଞ୍ଚା ଲଙ୍କା, ପିଆଜକୁ ଆଡ଼୍ କରିଦେଲି। ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ସେଇ ଭିତରେ ମୁଁ ଦେଖେଇ ନେଉଛି। ଏଠି ଏଇଟା ସଜନା ଛୁଇଁ, ଟମାଟୋ, ଆଳୁ, ବାଇଗଣ, ତ ଫୁଲକୋବି, ମାଣକୋବି, ବିନ୍ସ, ତ ଏସବୁକୁ ସିଝେଇ ନେଇଛି। ତ ତାକୁ ଏବେ ଫୁଟେଇ ନେବି। ଗୋଟେ ସିଟି ଦେଇ ସିଝେଇ ନେଇଛି, ସାମାନ୍ୟ ଟିକେ ହଳଦୀ ଲୁଣ ଦେଇ। ତ ଏଠି ଧନିଆ ପତ୍ର ରଖିନେଇଛି, ତ ପଛରେ ପକେଇ ନେବି। ତ ଆକୁ ଏବେ ପିଆଜ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ ଟିକେ ହାଲକା ରେଡ୍ ହେବାକୁ ଛାଡ଼ିଦେବା। କେଉଁମାନଙ୍କୁ ସନ୍ତୁଳା ପସନ୍ଦ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୁଁ ଏଇ ମାନେ ସିଝାରେ ଲୁଣ ଅଲରେଡ଼ି ଦେଇ ଦେଇଥିଲି, ସେଇଥିପାଇଁ ମୁଁ ଏଥିରେ ଆଉ ଲୁଣ ପକେଇବିନି। ଦେଖନ୍ତୁ, ରେଡ୍ ହେଇ ଆସିଲାଣି। ଆମର ବ୍ରେକଫାଷ୍ଟର ରେସିପି ରୁଟି ସନ୍ତୁଳା। ତ ଆପଣମାନେ ରୁଟି ସନ୍ତୁଳା ବ୍ରେକଫାଷ୍ଟରେ କରନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ରେଡ୍ ହେଇଗଲା ଅଲରେଡ଼ି। ଆଉ ଟିକେ ହାଲକା ଭାଜି ନେବା। ତ ତାପରେ ମୁଁ ସନ୍ତୁଳାକୁ ଅଜାଡ଼ି ଦେବି। ତ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା ଗ୍ୟାସକୁ। ତ ଦେଖନ୍ତୁ, ପୁରା ରେଡ୍ ହେଇଗଲାଣି। ତ ଏବେ ସନ୍ତୁଳାକୁ ଅଜାଡ଼ି ନେବା। ଦେଖନ୍ତୁ, ଏଇଟା ଆମର ସିଝା ସନ୍ତୁଳା। କାହାକୁ ଭଲ ଲାଗେ ନିଶ୍ଚୟ ଜଣେଇବେ। ତ ଇଏ ତ ଦେହ ପାଇଁ ବହୁତ ହିଁ ବହୁତ ହିତକାରକ। ଦେଖନ୍ତୁ, ଟିକେ ଫୁଟିବାକୁ ଛାଡ଼ିଦେବା। ତ ତାପରେ ମୁଁ ଧନିଆ ପତ୍ର ଆଡ଼୍ କରିନେବି ଟିକେ ଫୁଟିଲେ। ଦେଖନ୍ତୁ, ଏବେ ସନ୍ତୁଳା ତ ରେଡ଼ି ହେଇଗଲାଣି। ତ ଆପଣ ଚାହିଁଲେ ହଳଦୀ ପକେଇବେ। ବହୁତ ପଟେ ହଳଦୀ ପକାନ୍ତିନି। ମୋ ଶାଶୁଘର ପଟେ ସନ୍ତୁଳାରେ ହଳଦୀ ପକାନ୍ତିନି, କିନ୍ତୁ ମୋ ବାପ ଘର ପଟେ ସନ୍ତୁଳାରେ ହଳଦୀ ପକାନ୍ତି। ତ ଆମର ସେପଟେ ଡେକ୍ଚିରେ ବି କି କଡ଼େଇରେ ବି କରନ୍ତି, ଏପଟେ ପ୍ରେସରରେ କରନ୍ତି। ଡେକ୍ଚି କଡ଼େଇରେ ବି ସନ୍ତୁଳା ହୁଏ, ବଟ୍ ଯାହାର ଯେଉଁଟା ଇଚ୍ଛା। ତ ଏଥିରେ ମୁଁ କ'ଣ କରିବି ନା, କଟା ହେଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବି। ଦେଖନ୍ତୁ, ତ ଏବେ କ'ଣ କରିବି, ଗ୍ୟାସ୍ ସିମ୍କୁ ବନ୍ଦ କରିଦେବି ଗ୍ୟାସ୍କୁ। ତ ସନ୍ତୁଳା ବହୁତ ହି ଟେଷ୍ଟି, ଦେହ ପାଇଁ ବହୁତ ଭଲ ଲାଗେ, ଭଲ ଥାଏ। ଆଉ ଟିକେ ଧନିଆ ପତ୍ର ବଞ୍ଚି ଯାଇଥିଲା। ମୋର ତ ଧନିଆ ପତ୍ର ବହୁତ ଫେଭରାଇଟ୍, ତ ସେଥିପାଇଁ ଟିକେ ମୁଁ ଅଧିକା। ଆକ୍ଚୁଆଲି ଏଗୁଡ଼ା ମୁଁ ବାଡ଼ି ଧନିଆ ତ ସବୁବେଳେ ଏଇ ଶୀତ ଦିନେ ବହୁତ ସାରା ଆଭେଲେବୁଲ୍ ହିଁ ଥାଏ ଆମର ଘରେ। ଦେଖନ୍ତୁ, ପଛ ପଖରା ସନ୍ତୁଳା, ପାଣି ସନ୍ତୁଳା, ଆପଣ ଆକୁ ଯାହା ବି କହିପାରିବେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଠିକ୍ ଅଛି, ମୁଁ ଏବେ ରୁଟି କରିନେବି। ରୁଟି କରିସାରି ରୁଟି ସନ୍ତୁଳାର ଥାଳି ଆପଣଙ୍କ ସହ ସେୟାର କରିବି ବ୍ରେକଫାଷ୍ଟର। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବ୍ରେକଫାଷ୍ଟ ରେଡି ହେଇଗଲା। ଏଠି ରୁଟି, ଏଠି ସନ୍ତୁଳା। ମୋ ମାର ମୋର ଖାଇ ନେବୁ ଏବେ ବସିକି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନକୁ ପ୍ରେସ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ପାଣି ବୋଟଲ ଆସିଗଲା। ତ ଏବେ ମାର ମୋର ମିଶି ରୁଟି ସନ୍ତୁଳା ଖାଇ ନେବୁ। ତ ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ମୁଁ ଏଇଠି ରଖୁଛି ଆଜି। ତ ମିଶିବି ଏକ ନ୍ୟୁ ବ୍ଲଗରେ। ଭିଡ଼ିଓ ଲେନ୍ଦି ହେଇଯିବ, ତ ସେଇଥିପାଇଁ ଆପଣଙ୍କୁ ମୁଁ ମୋ ଲଞ୍ଚ ରେସିପି ଦେଖେଇ ପାରୁନି, ସରି ଫ୍ରେଣ୍ଡସ୍। ତ ରହୁଛି ଫ୍ରେଣ୍ଡସ୍, ମିଶିବି ଏକ ନ୍ୟୁ ବ୍ଲଗରେ। ଲଭ୍ you all, Jay Jagannath.